ନାହିଁ। ସମୟ ଥିଲା ତୋର ଖଣ୍ଡିଏ ଘର ନଥିଲା, ଚାଳ ଘରରେ ରହୁଥିଲୁ। ଏବେ ଯାହାର ଦେଖିବ ତାର କୋଠା ଘର। ସମୟ ଥିଲା ଘରେ ଘରେ ସାଇକେଲ ନଥିଲା, ଏବେ ଯାହାର ଦେଖିବ ତାର 2 ଖଣ୍ଡ 4 ଖଣ୍ଡ ଗାଡ଼ି। ପଇସାର ଅଭାବ ନାହିଁ, କିନ୍ତୁ ମନରେ ଶାନ୍ତି ନାହିଁ କି ଆନନ୍ଦ ନାହିଁ। ପ୍ରତ୍ୟେକ ଲୋକ ଚାହେଁ ଶାନ୍ତି। ଏ ଶାନ୍ତି ମିଳିବ କୋଉଠି? ମହାପ୍ରଭୁ କହୁଛନ୍ତି, ତୋର ସେଇ ପୂର୍ବ ପୁରୁଷଙ୍କର ବାଣୀ, ସେଇ ପୂର୍ବ ପୁରୁଷମାନେ, ତୋ ଅଜା ଜେଜେବାପା ମାନେ ଭାଗବତ ଟୁଙ୍ଗିରେ ବସି ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପଠନ କରୁଥିଲେ, ଆଉ ବିନା ଭାଗବତ ନ ପଢ଼ିଲା ପରେ ଅନ୍ନ ସ୍ପର୍ଶ କରୁନଥିଲେ। କିନ୍ତୁ ତୁ ଆଜି କଣ କରୁଛୁ? ବେଳ ବୁଡ଼ିଲେ ଟିଭି ପାଖରେ ବସି ଯାଉଛୁ, ଘର ଭଙ୍ଗା ସିରିଏଲ ଗୁଡ଼ା ସବୁ ଦେଖୁଛୁ, ଏ ସଂସାରକୁ ଭାଙ୍ଗି ଦେଉଛୁ। ବାପା ପୁଅର ପଡୁନି, ମା ଝିଅର ପଡୁନି, ଶାଶୁ ବୋହୂର ପଡୁନି। ଆମେ ଆଜି ସଂସାରକୁ ଏତେ ବି ଶୃଙ୍ଖଳିତ ହେଇଯାଇଛେ, ଆମେ କହିପାରିବା ନାହିଁ ଆମ ପୁଅ ଯାଇଛି ବଜାରକୁ, ଠିକରେ ଫେରିବ କି ନାହିଁ। ଆଉ ରାତି ଅଧରେ ଫେରିଲା ବେଳେ ପୁଅ ଟଳ ଟଳ ବାଜି ଫେରୁଛି। ଝିଅ ଯାଇଛି କଲେଜ, ଠିକରେ ଆସି ଘରେ ପହଞ୍ଚି ପାରିବ କି ନାହିଁ। ସମାଜକୁ ଶୃଙ୍ଖଳିତ କରିବା ପାଇଁ ମହାପ୍ରଭୁ ଆଜି ତମ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, ତୁମ ଦାଣ୍ଡକୁ ବଡ଼ଦାଣ୍ଡର ମାନ୍ୟତା ଦେଇଛନ୍ତି। ରେ କଳିର ମଣିଷ, ତୁ ତୋର ସେଇ କଥାକୁ ଏବେ ଖୋଜ, ତୋର ପିତା ବାପାମାନଙ୍କ କଥା ଖୋଜ। କୌଣସି ଅମୀୟବାଣୀ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ହେଲେ ଆମ ଗାଁରେ ଏଇ ଶବ୍ଦ ଉଠୁଥିଲା, ଆମ ମାନଙ୍କ ମନରେ ଉଲ୍ଲାସିତ କରୁଥିଲା। ଆଜି କିନ୍ତୁ ଆମେ ତାକୁ ଭୁଲି ଯାଇଛେ, ସେ ପୂର୍ବପୁରୁଷ ଅମୀୟ ବାଣୀକୁ ଛାଡ଼ି ଯାଇଛେ। ଆଉ ଏଇ ମହାପ୍ରଭୁ ଆଜି ଆପଣଙ୍କ ଗାଁକୁ ଆସି ଚେତେଇ ଦଉଛନ୍ତି, ମଣିଷ, ତୁ କଣ ଏକା ସଂସାରୀ? ତୁ କଣ ଏକା ସଂସାର କରିଛୁ? ତୋର କଣ ଏକା ସଂସାର ଅଛି? ଦେଖ ଦେଖ ଦେଖ, ମୁଁ ମଧ୍ୟ ବଡ଼ ସଂସାରୀ, ମୁଁ ତୋ ଠାରୁ ବଡ଼ ସଂସାରୀ। ମୁଁ ମଧ୍ୟ ମୋ ଭାଇ ମୋ ଭଉଣୀକୁ ନେଇ ରତ୍ନ ସିଂହାସନରେ ବସୁଛି, ଆଉ ତୋର କଣ ଏକା ସ୍ତ୍ରୀ ଅଛି? ମୁଁ ମଧ୍ୟ ଦି ଦିଟା ସ୍ତ୍ରୀକି ଧରି ବସୁଛି, ଭୂଦେବୀ ଆଉ ସୁଦେବୀ। କିନ୍ତୁ ହେଲେ ମୁଁ ଏ ସଂସାରକୁ ସଜାଡ଼ିକିରି ରଖିଛି। ଏ କଳିର ମଣିଷ, ଏ କଳି ସଂସାରରୁ ହେବା ପାଇଁ ହେଲେ ଆମେ ଆଜି ପ୍ରତ୍ୟେକଙ୍କ ଘରେ ଦେଖିବା, ସମସ୍ତ ଘରେ ମେଡିକାଲ ଷ୍ଟୋର ଖୋଲି ଯାଇଛି। କାହା ଘରେ ଔଷଧର ଆବଶ୍ୟକ ନାହିଁ। ସକାଳ ହେଲେ ଆମେ ଦୁଇ ଦୁଇଟା ଟାବଲେଟ୍ ଖାଉଛେ, ଗୋଟେ ଗ୍ୟାସ୍ ପାଇଁ, ଗୋଟେ ପ୍ରେସର ପାଇଁ, ଆଉ ଡାଇବେଟିସ୍। ଯାହା ଦେହରେ ହାତ ମାରିବ ତାକୁ ଡାଇବେଟିସ୍। କାହିଁକି? ଆମେ ଆମ ବାପା ମାଙ୍କର, ଅଜାମାନଙ୍କର ପୌତ୍ରିକ ଜିନିଷକୁ ଭୁଲି ଯାଇଛେ, ଜଗନ୍ନାଥକୁ ଭୁଲି ଯାଇଛେ, ଭାଗବତକୁ ଭୁଲି ଯାଇଛେ, ଗୀତାକୁ ଭୁଲି ଯାଇଛେ। ତେଣୁ ଆମେମାନଙ୍କୁ ଏଇ ଭଗବାନ ହେବା ପାଇଁ ମହାପ୍ରଭୁ ଆମ ଦାଣ୍ଡକୁ ଓହ୍ଲାଇ ଅଛନ୍ତି। ଆଜି ଆମକୁ କହୁଛନ୍ତି।